ଦ୍ୱିତୀୟ ଥର ପାଇଁ ମା ହେଲା କଳା କଲରାପତରିଆ ବାଘ। ଏଭଳି ସୂଚନା ଦେଇଛନ୍ତି ନୟାଗଡ଼ ବନାଞ୍ଚଳ ଅଧିକାରୀ। ନୟାଗଡ଼ ବନାଞ୍ଚଳ ଅଧୀନ ଏବଂ ମହାନଦୀ ୱାଇଲ୍ଡ ଲାଇଫ୍ ବନାଞ୍ଚଳ ଅଧୀନରେ ୪ଟି କଳା କଲରାପତରିଆ ବାଘ ରହିଥିଲେ। ଗତବର୍ଷ ୨ଟି ଛୁଆ ଜନ୍ମ କରିଥିଲେ। ଚଳିତ ବର୍ଷ କିଛି ଛୁଆ ଜନ୍ମ କରିଛନ୍ତି। ବାଘଟି ଛୁଆକୁ ପାଟିରେ ନେଇ ଯାଉଥିବା କ୍ୟାମେରାରେ କଏଦ ହୋଇଛି। କେତେ ଛୁଆ ଜନ୍ମ ହୋଇଛନ୍ତି ସ୍ପଷ୍ଟ ସୂଚନା ନାହିଁ। ବାଘ ଚଳପ୍ରଚଳ କ୍ୟାମେରାରେ କଏଦ ହେଲେ ଛୁଆ ସଂଖ୍ୟା ବି ଜଣାପଡ଼ିବ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ କହିଛନ୍ତି।
ନୟାଗଡ଼ ବନଖଣ୍ଡ ଆଉ ଆମର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ଆମର ଯେଉଁ କମ୍ପ୍ଲିଟ୍ ଏରିଆ ଭିତରେ ଆମର ଟୋଟାଲ୍ ଆମେ ୪ଟା ମେଲାନିଷ୍ଟିକ୍ ଲିଓପାର୍ଡ ଟ୍ରେସ୍ ପାଇଛୁ କ୍ୟାମେରା ଟ୍ରାପ୍ରେ, ଯେଉଁଟାକି ଆମ ଏରିଆରେ ଫିମେଲ୍ ଅଛନ୍ତି ଏବଂ ମହାନଦୀ ଏରିଆରେ ମେଲ୍ ମେଲାନିଷ୍ଟିକ୍ ଅଛନ୍ତି। ଗତ ବର୍ଷ ଆମେ କିଛିଟା କ୍ୟାମେରା ଟ୍ରାପ୍ ଇମେଜ୍ରୁ ପାଇଥିଲୁ, ଯେଉଁଟା ଯେ ମେଲାନିଷ୍ଟିକ୍ର ଯେଉଁ ଛୁଆ ଦେଇଥିଲେ ତା ଦେହରୁ ଗୋଟେ ମେଲାନିଷ୍ଟିକ୍ ଥିଲା ଆଉ ଗୋଟେ ନର୍ମାଲ୍ ଲିଓପାର୍ଡ ଥିଲା। ଏଇ ବର୍ଷ ମଧ୍ୟ ଆମେ ତାଙ୍କର ସେମାନେ ଛୁଆ ଜନ୍ମ କରିଛନ୍ତି, ଯେଉଁଟାର ଆମେ କ୍ୟାମେରା ଟ୍ରାପ୍ରେ ତାର ଇମେଜ୍ ପାଇଛୁ। ତ ସେଇ ହିସାବରେ ସଂଖ୍ୟା ବୃଦ୍ଧି ଘଟୁଛି ବୋଲିକି ଆମେ ଆଶା କରୁଛୁ। ଆମର ବର୍ତ୍ତମାନ କ୍ୟାମେରା ଟ୍ରାପ୍ରେ ୫ଟା ଟୋଟାଲ୍ ଏପର୍ଯ୍ୟନ୍ତ ତ ଆସିଛନ୍ତି, ତା ବାଦ ବି ଥାଇପାରନ୍ତି।